ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 13 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ପୁରା ଦିନର ଖବର। ଏଣିକି ରାଜ୍ୟରେ ସମସ୍ତ ଅଫିସରେ ଲାଗିବ ଏଆଇ କ୍ୟାମେରା। ସଚିବ ସ୍ତରୀୟ ବୈଠକ ପରେ ନିଆଗଲା ନିଷ୍ପତ୍ତି। ସଚିବ ସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ ଦିଆଯାଇଛି। 10ଟି ଦିଗକୁ ଫୋକସ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ରାଜ୍ୟରେ ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଖାରବେଳନଗର ଓ ଲୋକସେବା ଭବନରେ ଏଆଇ କ୍ୟାମେରା ଲାଗିବ। ନିର୍ଦ୍ଧାରିତ ସମୟ ଅଫିସ ଆସିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପଞ୍ଚ ରାଜମାର୍ଗରେ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଅଖନୁର ନିକଟରେ ପାହାଡ଼ରୁ ପଥର ଖସିବା ଯୋଗୁଁ ଯିବା ଆସିବା ପ୍ରଭାବିତ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତାରୁ ମାଡ଼ି ହଟିବା ସହିତ ଯାନବାହନ ଯିବା ଆସିବା ପାଇଁ ସୁଗମ କରୁଛି। ପାଣିପାଗ ବିଭାଗ ଯାତ୍ରୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ତାଣ୍ଡବ। ଆଗାମୀ 3 ଦିନ ପର୍ଯ୍ୟନ୍ତ କେଦାରନାଥ ଯାତ୍ରା ବନ୍ଦ ରହିଛି। ଉତ୍ତରାଖଣ୍ଡରେ ତାଣ୍ଡବ ରଚୁଛି ମୌସୁମୀ। ପ୍ରବଳ ବର୍ଷା ଯୋଗୁଁ ଜଳଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ଏହି କାରଣରୁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି ରଖିଛି। ଏହା ସହିତ ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଛି। ସୁରକ୍ଷାକୁ ଦୃଷ୍ଟିରେ ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନ ଗତକାଲି ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ କେଦାରନାଥ ଯାତ୍ରାକୁ ବନ୍ଦ ରଖିଛି। ପରବର୍ତ୍ତୀ ଖବର, ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ରାଜ୍ୟରେ ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ଉପାୟ ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଛନ୍ତି। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ରହିଛି ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଏହି ନୀତିକୁ ଆଧାର କରି ପୋଲିସ ସବୁ ସମୟରେ ଆକ୍ସନ ମୋଡରେ ରୁହନ୍ତୁ। ଏହାକୁ ସୁନିଶ୍ଚିତ କରିବା ପାଇଁ ଉଚ୍ଚ ପୋଲିସ ଅଧିକାରୀମାନେ ଏହାର ନିୟମିତ ମନିଟରିଂ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ବଦଳିବ ପାଗର ମିଜାଜ। ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା। ଗତକାଲି ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି କିଛି ପାଣିପାଗ ବିଭାଗ। କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ ଏବଂ ଗଜପତିରେ ଗତକାଲି ପ୍ରବଳ ବର୍ଷା ହୋଇଛି। ଏହା ସହିତ ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ପୁରୁଣା ଗାଡ଼ି ମାଲିକଙ୍କ ଉପରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ, ସୁପ୍ରିମକୋର୍ଟରୁ ଆସିଲା ବଡ଼ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀରେ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 10 ବର୍ଷର ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷର ପୁରୁଣା ଗାଡ଼ି ମାଲିକଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଖବର ଦେଇଛନ୍ତି। ପୁରୁଣା ଗାଡ଼ି ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ, ବିଚାରପତି ବିନୋଦ କେ ଚନ୍ଦ୍ରନ ଏବଂ ବିଚାରପତି ଏନ୍.ଭି. ଖଣ୍ଡପୀଠ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପରେ ଏବେ ପୁରୁଷ ଲଗାଇଲେ ଦେହରେ ନିଆଁ। ରାଜଧାନୀରେ ଯୁବକଙ୍କର ଆତ୍ମାହୁତି। ରାଜଧାନୀରେ ନିଜକୁ ଜାଳିଦେଲେ ଯୁବକ। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ଘରୋଇ କଲେଜରେ ଯୁବକ ଜଣକ ଦେହରେ ନିଆଁ ଲଗାଇ ଦେଇଥିବା କଥା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ ଏମ୍ସରେ ଭର୍ତ୍ତି କରିଥିବା କଥା କୁହାଯାଇଛି। ଯୁବକଙ୍କ ଶରୀର 15% ପୋଡ଼ିଯାଇଥିବା କଥା ସୂଚନା ମିଳିଛି। ଯୁବକଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଆତ୍ମାହୁତି ଉଦ୍ୟମ କରିଥିବା କଥା କୁହାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଓମ୍ପିକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ବ୍ଲୁ ଇକୋନୋମିକର ହବ୍। ଓଡ଼ିଶା ହେବ ମେରାଇନ୍ ବାୟୋଟେକ୍ନୋଲୋଜି ଓ ବ୍ଲୁ ଇକୋନୋମିକର ବିଶ୍ୱ ହବ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ Marine Biotechnology Research and Innovation କରିଡରର ଶୁଭାରମ୍ଭ କରିଛନ୍ତି। ଯୁବ ଉଦ୍ୟୋଗୀଙ୍କ ପାଇଁ ମେରାଇନ୍ ବାୟୋଟେକ୍ ଷ୍ଟାର୍ଟଅପ୍ ସୃଷ୍ଟି କରିବାର ପ୍ଲାଟଫର୍ମ ଭାବେ ଏହା କାମ କରିବ। ତାହା ସହିତ ସାତଟି ସଂସ୍ଥା ସହ ଏମଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗୁଣିଗାରେଡ଼ିରେ ସନ୍ଦେହ କରି ଯୁବତୀଙ୍କୁ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଲେ ଗାଁ ଲୋକେ ଏବଂ ଉତ୍ତେଜନା ଦେଖାଦେଇଛି। ଏବେ ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି। ଗୁଣିଗାରେଡ଼ି ବା ହୁକୁମ ଦ୍ୱାରା ଲୋକେ ଭଲ ହେବା ଆଶାରେ ଠାକୁରାଣୀ ବା କୌଣସି ବାବାମାନଙ୍କ ନିକଟରେ ଅଧିଆ ପଡୁଛନ୍ତି। ତେବେ ଗୁଣିଗାରେଡ଼ି ସନ୍ଦେହରେ ଯୁବତୀଙ୍କୁ ରାସ୍ତା ଉପରେ ଉଲଗ୍ନ କରି ମାଡ଼ ମାରିଛନ୍ତି। କେବଳ ସେତିକି ନୁହେଁ, ଯୁବତୀର ବାପା ଓ ଅନ୍ୟ ଜଣେ ନାବାଳିକାକୁ ବି ମାଡ଼ ମରାଯାଇଥିବା କଥା ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ପନ୍ତୁରୀ ଗ୍ରାମରେ।
ଭୁବନେଶ୍ୱରରେ ନିର୍ମାଣ ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍। 1943 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ସିଲିକନ କାର୍ବାଇଡ ୟୁନିଟ୍ ଓ 3D glass ଏବଂ ଆଧୁନିକ ପ୍ୟାକେଜିଂ ୟୁନିଟକୁ ଗତକାଲି କେନ୍ଦ୍ର କ୍ୟାବିନେଟରେ ମଞ୍ଜୁର ଦିଆଯାଇଛି। ଭୁବନେଶ୍ୱରରେ ଏହି ଦୁଇଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 4009 କୋଟି ଟଙ୍କା। 2066 କୋଟି ଟଙ୍କା ବ୍ୟୟରେ ସିଲିକନ କାର୍ବାଇଡ ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନା କରାଯିବ। ଏହା ସହିତ ଡାଟା ସେଣ୍ଟର, ବିମାନ ସୁରକ୍ଷା ଏବଂ ସ୍ମାର୍ଟଫୋନ ଉଚ୍ଚ ଚାହିଦା ସେକ୍ଟର ପାଇଁ ପ୍ରମୁଖ ଭୂମିକା ତୁଲାଇବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ, କଟକ ଯିବେ ପ୍ରଭାତୀ ପରିଡ଼ା। ସ୍ୱାଧୀନତା ଦିବସରେ କିଏ କେଉଁଠି କରିବେ ପତାକା ଉତ୍ତୋଳନ, ସେ ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କରିବେ ପତାକା ଉତ୍ତୋଳନ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର କରିବେ ପତାକା ଉତ୍ତୋଳନ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପରୀକ୍ଷା କେନ୍ଦ୍ରକୁ ନେଇ ବହିପତ୍ର ଓ ନୋଟବୁକ୍ ଯାଇପାରିବେ। ବହି ନିଅ, ପରୀକ୍ଷା ଦିଅ, ଯାହାଫଳରେ ଆସିବ ଅଧିକ ମାର୍କ। ପରୀକ୍ଷାରେ ବହି ଦେଖି ଉତ୍ତର ଲେଖିପାରିବେ ଛାତ୍ରଛାତ୍ରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ମାତ୍ର ଏ ଖବର ବାସ୍ତବିକ ସତ। ସାଧାରଣତଃ ଆମେ ଜାଣୁ ଯେ ପରୀକ୍ଷାରେ କେବଳ ପ୍ରଶ୍ନପତ୍ର ମିଳିଥାଏ, ଏହାକୁ ଦେଖି ପିଲାମାନେ ପରୀକ୍ଷା ଦେଇଥାନ୍ତି। ହେଲେ ଏବେ ଏଥିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ବହି, ନୋଟବୁକ୍ ନେଇ ଯାଇପାରିବେ। କେବଳ ଯାଇପାରିବେନି, ବରଂ ବହି କିମ୍ବା ନୋଟବୁକ୍ ଦେଖି ଉତ୍ତର ମଧ୍ୟ ଲେଖିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ ଅପଡେଟ। ଗତ କିଛି ଦିନ ପୂର୍ବରୁ ମିଳିଯାଇଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ଲାଭ ଉଠାଇ ପାରିଛନ୍ତି। ବର୍ତ୍ତମାନ ଆଉ ଏକ ଖୁସି ଖବର ଆସିଯାଇଛି, ଯେଉଁମାନେ 21 ବର୍ଷର ଉର୍ଦ୍ଧ୍ୱ ହୋଇଛନ୍ତି, ତ ସୁଭଦ୍ରା ପୋର୍ଟାଲ ବର୍ତ୍ତମାନ ଖୋଲା ହେଇଛି। ଆପଣମାନେ ଯାଇ ନିଜର ତୁରନ୍ତ ପଞ୍ଜୀକରଣ କରିଦିଅନ୍ତୁ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ଆପଣ ବି ମଧ୍ୟ ଲାଭ ଉଠାଇ ପାରିବେ। ତା ସହିତ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି କିନ୍ତୁ ପୂର୍ବରୁ ସୁଭଦ୍ରା ଯୋଜନା ପାଇସାରିଛନ୍ତି, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର କୌଣସି କିସ୍ତି ମିଳିବ ନାହିଁ। ସେମାନଙ୍କୁ ଏକା ସାଙ୍ଗରେ ଭତ୍ତା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖରେ ଟ୍ରମ୍ପ ସିଧା ରୁଷିଆ ଯିବେ ଏବଂ ପୁତିନଙ୍କୁ ଭେଟିବେ। ଆସିଲା ଏକ ବଡ ଖବର। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ ଖବର ସାମ୍ନାକୁ ଆସିଛି। ଯୁଦ୍ଧ ରୋକିବା ପାଇଁ ଆଲୋଚନା କରିବାକୁ ସିଧା ରୁଷିଆ ଯିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେଉଁଠି ଆଲୋଚନା ନୁହେଁ, ବରଂ ସିଧା ରୁଷିଆ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ଏ ନେଇ ହ୍ୱାଇଟ୍ ହାଉସ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 15ରେ ରୁଷିଆ ଯିବେ ଟ୍ରମ୍ପ।
ରାସନ କାର୍ଡ ବଡ଼।
ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ ଅପଡେଟ। ବର୍ତ୍ତମାନ ରାସନ କାର୍ଡର ଇ କେୱାଇସି ର ଅବଧି ସମୟ ସୀମା ସରିଯାଇଛି, କିନ୍ତୁ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଇ କେୱାଇସି କରିନାହାନ୍ତି, ସେମାନଙ୍କର ବର୍ତ୍ତମାନ ପାଇଁ କି 3 ମାସର ଚାଉଳ ଆଉ ରାସନ ସ୍ଥଗିତ ରଖାଯାଇଛି। ଯଦି ଆପଣମାନେ ଉପଯୁକ୍ତ ହିତାଧିକାରୀ ହୋଇଥିବେ, ଏହି 3 ମାସ ମଧ୍ୟରେ ଆପଣ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ରାସନର ସମ୍ପୂର୍ଣ୍ଣ ମାଗଣା ଫାଇଦା ଉଠେଇ ପାରିବେ। ତା ସହିତ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ କମ ଅଛି କିମ୍ବା ଇନକମ ଜିରୋ ଅଛି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 1000 ଟଙ୍କା ମିଳିବ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।